ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଦୁଇ ପ୍ରକାରର ସରବତର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ସର୍ବତ ଦେହ ପାଇଁ ବହୁତ ଭଲ ହେଇଥାଏ। ଏକୁ ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଓ ଯେତେବେଳେ ଚାହିଁବେ କରିକି ପିଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଆମ୍ବ ସରବତ ବନେଇବି। ଆମ୍ବର ସରବତ ପାଇଁ ଦେଖନ୍ତୁ, ଏଠି ମୁଁ 2ଟା ଆମ୍ବ ନେଇଯାଇଛି। ଏଇ ଆମ୍ବ ଟିକେ ଖଟା କମ୍ ଥାଏ। ତାକୁ ପ୍ରଥମେ ଭଲ ଭାବେ ଧୋଇ ଦେଇଛି ମୁଁ। ତାପରେ ତା ଚୋପା ଛଡ଼େଇକି ଆମେ ପ୍ରେସର କୁକର୍ରେ ଦେଇକି ସିଝେଇ ନେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ଆମେ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଆମ୍ବ ସିଝା ଭିତରେ ପାନମଧୁରୀର ସରବତଟି ବନେଇ ନେବା। ଏଠି ମୁଁ 25 ଗ୍ରାମର ପାନମଧୁରୀ ନେଇଛି ଆଉ 100 ଗ୍ରାମର ଚିନି ନେଇଛି। ତାକୁ ମିଶେଇକି ଆମେ ଭଲ ଭାବେ ବାଟି ନେବା, ଗ୍ରାଇଣ୍ଡିଙ୍ଗ କରିନେବା। ପାନମଧୁରୀରେ ଚିନି ମିଶିକି ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଇଟା ପିଇବା ଦ୍ୱାରା ଦେହ ବହୁତ ଥଣ୍ଡା ରହିଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରାପୁରି। ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏଠି ଦେଖନ୍ତୁ, ସର୍ବତ ବନେଇ ନେବା। ଏଠି ମୁଁ ବାଉଲରେ 2 ବଡ଼ ଚାମଚ ପାନମଧୁରୀ ଆଉ ଚିନିର ଯେଉଁ ମିକ୍ସଚର୍ ଆମେ କରିଥିଲେ ଦେଇଦେଉଛି। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ତାପରେ ଏବେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳାଇ ନେବା। ଆପଣଙ୍କ ଘରକୁ ଯଦି କେତେବେଳେ ଗେଷ୍ଟ ଆସନ୍ତି, ଆପଣ ଏମିତିକି ଗ୍ଲାସ୍କୁ ଡେକୋରେଟ୍ କରିକି ଦେଇପାରିବେ। ଏଇଟା ଅପସନାଲ୍ ପୁରାପୁରି। ଏଠି ମୁଁ ଚିନି ଆଉ ଲଙ୍କାଗୁଣ୍ଡର କିଛି ମିକ୍ସଚର୍ ନେଇଛି। ଗ୍ଲାସ୍ରେ ଏମିତି ଲେମ୍ବୁକୁ ଲଗାଇଦେବା ଆଉ ତାକୁ ଏମିତି ଡେକୋରେଟ୍ କରିନେବା। ଦେଖନ୍ତୁ, ଏଠି ହେଇଯାଇଛି। ଏବେ ଆମେ ଯେଉଁ ପାନମଧୁରୀ ସର୍ବତ ରଖିଥିଲେ, ତାକୁ ଛାଣି ନେବା, ଯାହାଫଳରେ ଖଦଡ଼ା ଅଂଶ ଗୁଡ଼ିକ ରହିଯିବ ଆଉ ପିଇବାକୁ ବହୁତ ଭଲ ମଧ୍ୟ ଲାଗିବ। ଏବେ ମୁଁ ଏଥିରେ 2 ଚାମଚ ଚିଆ ସିଡ଼୍ ଆଡ଼୍ କରୁଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଠି ଆମର ପାନମଧୁରୀର ସର୍ବତ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଆମର ଆମ୍ବ ମଧ୍ୟ ସିଝି ଯାଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ତାର ଟାକୁଆକୁ ଆମେ କାଢ଼ି ନେବା। ଯେହେତୁ ଗରମ ଅଛି, ମୁଁ ଚାମଚ ସାହାଯ୍ୟରେ କାଢ଼ୁଛି। ତା ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ଏଠି ମୁଁ 4ଟା ଗୁଜୁରାତି ଆଉ 5ଟା ଗୋଲମରିଚ ନେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ ଆଉ ଗୋଟେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ଆମ୍ବରୁ ମୁଁ ସବୁତକ ପଲ୍ପକୁ କାଢ଼ି ନେଇଛି ପୁରାପୁରି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଏଥିରେ ଅନ୍ୟ ଜିନିଷ ଗୁଡ଼ିକ ମଧ୍ୟ ସବୁ ଆଡ଼୍ କରିଦେବା ଆମେ। ଏବେ ମୁଁ କଳା ଲୁଣ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ। ଏହା ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ ସରବତର। ପୁଦିନା ପତ୍ର ଏଠି ଗୋଟେ ମୁଠା ପ୍ରାୟ ହେବ ମୁଁ ନେଇଛି। ତାପରେ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଆମେ ଗୁଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡକୁ ଦେଇଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ତାକୁ ଛଣା ସାହାଯ୍ୟରେ ଛାଣି ନେବା, ଯାହାଫଳରେ ସବୁ ଖଦଡ଼ା ଅଂଶ ଗୁଡ଼ିକ ବାହାରି ପଡ଼ିବ ଆମର। ଏଠି ଅଳ୍ପ ପାଣି ଦେଇକି ମୁଁ ଦେଖନ୍ତୁ ଭଲ ଭାବେ ଛାଣି ନେଉଛି। ଦେଖନ୍ତୁ, ଏଠି ଆମର ହେଇଯାଇଛି ପୁରା ଭଲ ଭାବରେ। ଦେଖନ୍ତୁ, ଖଦଡ଼ା ଅଂଶ ଗୁଡ଼ିକ ମଧ୍ୟ ବାହାରି ପଡ଼ୁଛି ଏଥିରୁ। ଏବେ ଆମେ କ'ଣ କରିବା ନା, ପ୍ୟାନ୍ରେ ଅଧ ଗ୍ଲାସ୍ ମୁଁ ପାଣି ଦେଇଦେଉଛି। ଏଥିରେ ମୁଁ ଏବେ ମିଶିରି ଆଡ଼୍ କରୁଛି ପ୍ରାୟ 280ରୁ 300 ଗ୍ରାମ ପାଖାପାଖି, ଯେହେତୁ 2ଟି ଆମ୍ବ ମୁଁ ନେଇଛି। ଆମ୍ବର ଖଟା ଅନୁସାରେ ଆପଣ ମିଠା କମ୍ ବେଶୀ କରିପାରିବେ। ମୁଁ ଏଠି 300 ଗ୍ରାମ ପାଖାପାଖି ନେଇଛି। ଏଠି ଦେଖନ୍ତୁ, ଅଠାଳିଆ ହେଇଗଲାଣି ଆମର ମିଶ୍ରି, ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଯେଉଁ ଆମ୍ବର ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପଲ୍ପକୁ ପକାଇଦେବା ଆଉ ଭଲ ଭାବେ ତାକୁ ମିଶାଇବା, ଯେପର୍ଯ୍ୟନ୍ତ ଆମର ଆମ୍ବର ମିକ୍ସଚରଟା ପୁରାପୁରି ଭଲ ଭାବରେ ବହଳିଆ ନ ହେଇଯାଇଛି। କେମିତି ଜାଣିବେ? ଏଠି ଦେଖନ୍ତୁ, ବହଳିଆ ହେଇଗଲାଣି ଆମର। ଦ୍ୱିତୀୟତଃ ଏଥିରେ ଗୋଟେ ଭଲ ସାଇନ୍ ମଧ୍ୟ ଆସୁଛି।
ଆଉ ଖଡ଼ିକାରେ ପୁରାପୁରି କୋଟିଂ ହେଇଯାଉଛି। ଦେଖନ୍ତୁ, ଏହିପରି ଯେତେବେଳେ କୋଟିଂ ହେଇଯିବ, ଆପଣ ଜାଣିବେ ହେଇଯାଇଛି। ଆମର ଏଠି ହେଇଯାଇଛି। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ 4ରୁ 5 ଚାମଚ ଦେଇଦେଉଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏକୁ ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଚାହିଁବେ ସେଥିରେ ପାଣି ଆଡ଼୍ କରିକି ସର୍ବତ ତିଆରି କରିପାରିବେ। ଏବେ ଦେଖନ୍ତୁ, ଗ୍ଲାସ୍ରେ ଆମେ ପାଣି ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳାଇ ନେବା। ଆମର ଏଠି ଆମ୍ବ ପଣା ବା ସର୍ବତ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଆଇସ୍ କ୍ୟୁବ୍କୁ ମଧ୍ୟ ଆଡ଼୍ କରିଦେବା। ଦୁଇ ପ୍ରକାର ସର୍ବତ ଆମର ଏଠି ପୁରାପୁରି ରେଡ଼ି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you for watching.